ହାଲେଲୁୟା। ପ୍ରଭୁଙ୍କର କୋଟି କୋଟି ଧନ୍ୟବାଦ ହଉ। ଆମ୍ଭମାନଙ୍କୁ ସେ ଅନୁଗ୍ରହ କରି ଆଜି ଦିନରେ ତାଙ୍କର ନିକଟବର୍ତ୍ତୀ କରାଇଛନ୍ତି, ସେଥିପାଇଁ ତାଙ୍କର ଗୌରବ ହଉ, ମହିମା ହଉ। ହିତୋପଦେଶ 17 ପର୍ବ 22 ପଦରେ ଲେଖା ହେଇଛି, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। Praise the Lord. ଆମେ ପ୍ରଭୁଙ୍କ ଠାରେ ଆନନ୍ଦିତ ହୃଦୟରେ ଆସୁ, ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରୁ। ଆମମାନଙ୍କର ହୃଦୟ ତାଙ୍କ ବାକ୍ୟରେ ଯେତେବେଳେ ଆନନ୍ଦ କରିବ, ତାହା ଆମ୍ଭମାନଙ୍କ ନିମନ୍ତେ ଏକ ଉତ୍ତମ ଔଷଧ ହେବ। ବାକ୍ୟରେ ଲେଖା ହେଇଛି, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁ ଶୁଷ୍କ କରେ। ଆଜି ଆମମାନଙ୍କର ସେଇ ବାକ୍ୟରେ ଆମୋଦ ଏବଂ ପ୍ରମୋଦ କରିବା ଦ୍ୱାରା, ପ୍ରଭୁଙ୍କ ବାକ୍ୟରେ ଆମ୍ଭେମାନେ ଆନନ୍ଦିତ ହେବା ଦ୍ୱାରା ତାହା ଆମ ନିମନ୍ତେ ତାହା ଉତ୍ତମ ଔଷଧ ଭାବରେ ବ୍ୟବହୃତ ହେବ। ଏବଂ ଏହି ବାକ୍ୟକୁ ଆମେ ସମସ୍ତେ ବିଶ୍ୱାସ କରି ଏହି ବାକ୍ୟ ଅନୁସାରେ ନିଜକୁ ସମର୍ପିତ କରି ଆମମାନେ ଆଗକୁ ଚାଲିବା। ପୁଣି ଲେଖା ହେଇଛି, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ। ଆଜି ଆମମାନଙ୍କର ଭଗ୍ନ ଆତ୍ମା ଆମର ଅସ୍ଥିକୁ କ'ଣ କରିବ? ଶୁଷ୍କ କରିବ। ଆଜି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ଆଜି ନିଜକୁ ଆମମାନଙ୍କୁ ଭଗ୍ନ କରିବାକୁ ପଡ଼ିବ, ଚୂର୍ଣ୍ଣ କରିବାକୁ ପଡ଼ିବ ଏବଂ ନିଜକୁ ତାଙ୍କଠାରେ ମାନେ ନ୍ୟୁନ କରିବାକୁ ପଡ଼ିବ, ଯାହାରି ଫଳରେ ଆଜି ଆମେ ତାହାଙ୍କ ଠାରୁ ଆଶୀର୍ବାଦ ଲାଭ କରିବା, ତାଙ୍କଠାରୁ ଆମମାନେ ଅନୁଗ୍ରହକୁ ପାଇପାରିବା। ସେଥି ନିମନ୍ତେ ତାହାଙ୍କ ବାକ୍ୟରେ ଆମେ ଆନନ୍ଦିତ ହେବା, ଯାହାରି ଫଳରେ ଆମମାନଙ୍କର ହୃଦୟରେ ତାହା ମେଡ଼ିସିନ ହେବ, ଔଷଧ ହେବ। ଆମମାନଙ୍କର ହୃଦୟରେ ତାହା ଔଷଧୀୟ ଭାବରେ କାର୍ଯ୍ୟ କରିବ। ସେଇ ପ୍ରଭୁଙ୍କ ବାକ୍ୟରେ ଔଷଧୀୟ ଗୁଣ ରହିଅଛି। ସେଥି ନିମନ୍ତେ ଆମେ ପ୍ରଭୁରେ ଆନନ୍ଦ କରିବା, ବାକ୍ୟରେ ଆନନ୍ଦ କରିବା, ବାକ୍ୟରେ ଆମେ ଉଲ୍ଲସିତ ହେବା, ବାକ୍ୟକୁ ଆମମାନେ ଆଗକୁ ନେଇ ଚାଲିବା ଏବଂ ଏହି ବାକ୍ୟ ଅନୁସାରେ ନିଜକୁ ସମର୍ପଣ କରିବା। ଏହି ବାକ୍ୟ ଆମ୍ଭମାନଙ୍କର ଶିକ୍ଷକ ହୁଅନ୍ତୁ, ଏହି ବାକ୍ୟ ଆଗକୁ ଆମକୁ କଢ଼େଇ ନିଅନ୍ତୁ। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Praise the Lord.